ଆଜି 15 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଏହି ପୁରସ୍କାର ପାଇବାରେ ଅଛନ୍ତି ଜଣେ 103 ବର୍ଷୀୟ ଆଥଲେଟ୍। ସେ ହେଉଛନ୍ତି ଚଣ୍ଡିଗଡ଼ର ମନ କୌର। ଶତାୟୁ କାଟାଗୋରୀରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ମନ କୌର। ଆଜି ପୁରସ୍କାର ପ୍ରଦାନ ଉତ୍ସବରେ ମଧ୍ୟ ତାଙ୍କର ଉର୍ଜା ଦେଖିବାକୁ ମିଳିଥିଲା। ଏ ବୟସରେ ବି ଚଳଚଞ୍ଚଳ ଥିବା ମନ କୌରଙ୍କୁ ଦେଖି ସମସ୍ତେ ଉତ୍ସାହିତ ହୋଇଥିଲେ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବା ପରେ ସେ ଦୌଡ଼ିବାର ଦୃଶ୍ୟ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରିଥିଲା। ପୁରସ୍କାର ପ୍ରଦାନ ଉତ୍ସବ ପରେ ସନ୍ଧ୍ୟାରେ ପୁରସ୍କାର ପ୍ରାପ୍ତ 15 ଜଣ ମହିଳାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମନ କୌରଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ। ମନ କୌରଙ୍କ ଜନ୍ମ 1916 ମାର୍ଚ୍ଚ 1 ତାରିଖରେ ହୋଇଥିଲା। ବର୍ତ୍ତମାନ ବି ଖେଳ ପାଇଁ ଅଭ୍ୟାସ କରନ୍ତି। ମନ କୌରଙ୍କ କୋଚ୍ ଅଛନ୍ତି ତାଙ୍କ ପୁଅ।
रूप से सर्वश्रेष्ठ उपलब्धि हासिल की।
ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ମହିଳା ଫାଇଟର ପାଇଲଟକୁ ମିଳିଲା ନାରୀ ଶକ୍ତି ପୁରସ୍କାର।
भावना सिंह।
ପାଇଲଟ ମୋହନ ଜିତାରୱାଲ, ଅବନୀ ଚତୁର୍ବେଦୀ ଏବଂ ଭାବନା କଣ୍ଠଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି।
100 महिलाओं को प्रशिक्षित करके कई लोगों को प्रेरित भी किया।
ପ୍ରଥମ ମହିଳା ପାଇଲଟ ଭାବରେ 2018 ମସିହାରେ ମିଗ୍ 21 ଚଳାଇଥିଲେ। ଦେଶର ସେବା ପାଇଁ ଏଭଳି ପ୍ରୟାସ ଆଗକୁ ମଧ୍ୟ ଜାରି ରହିଛି ବୋଲି ପାଇଲଟମାନେ କହିଛନ୍ତି। ସେଭଳି ବିହାରର ବୀନା ଦେବୀଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି।
जैविक कीटनाशक बनाने को प्रेरित किया।
ସେ ମସରୁମ ମହିଳା ଭାବରେ ପରିଚିତ। ତେବେ ମସରୁମ ଚାଷକୁ ସେ ଆଗକୁ ନେଇପାରିଛନ୍ତି। ଗତ 5 ବର୍ଷ ହେବ ସେ ସରପଞ୍ଚ ଅଛନ୍ତି।
क्षेत्रीय लोगों के जीवन यापन में आप मदद भी कर रही हैं।